ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ୟ ଲକ୍ଷ୍ମୀସ୍ୟଂ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ଚୟାଭ୍ରସଂ ରବିଶୂନଂ ମହାଗ୍ରହଂ ଛାୟାୟା ଗର୍ଭସମ୍ବୋଧଂ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ୍। ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ, ତାପରେ ରାଶିଫଳ ବିଷୟରେ। ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ତୁଳା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ଜଳ ବିଷ୍ଣୁମ ସଂକ୍ରମଣ, କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ପୂଜା, ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା, ଆଦିକବି ବାଲ୍ମୀକି ଜୟନ୍ତୀ, ଗଣକବି ବୈଷ୍ଣବ ପାଣି ଜୟନ୍ତୀ। ତୁଳା ଏକ ଦିନ, ଅକ୍ଟୋବର ମାସ 17 ତାରିଖ ଗୁରୁବାର। ଆଜି ପୂର୍ଣ୍ଣିମା ତିଥି ଦିନ 4 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ରେବତୀ ନକ୍ଷତ୍ର ଦିନ 4 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ମୀନଚନ୍ଦ୍ର ଦିନ 4 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ପ୍ରାତଃ 5 ଘଣ୍ଟା 43 ମିନିଟ୍ 19 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, 5 ଘଣ୍ଟା 20 ମିନିଟ୍ 58 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। ବାୟବ୍ୟ ଦିବା 4 ଘଣ୍ଟା 56 ମିନିଟ୍ ଗତେ ପୂର୍ବେ ଯୋଗିନୀ ଯାତ୍ରା ନିଷେଧ। ରାହୁକାଳ ସମୟ ଜାଣିବା। ଦିବା 12 ଘଣ୍ଟା 59 ମିନିଟ୍ ଠାରୁ ଦିବା 2 ଘଣ୍ଟା 27 ମିନିଟ୍ ମଧ୍ୟେ। ଆଜି ଧନୁରାଶି ପୁରୁଷ ଓ ତୁଳାରାଶି ମହିଳାଙ୍କର ଘାତଚନ୍ଦ୍ର। ଦିବା 4 ଘଣ୍ଟା 20 ମିନିଟ୍ ଗତେ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିଙ୍କର ଚନ୍ଦ୍ରଶୁଦ୍ଧି ଏବଂ ଦିବା 4 ଘଣ୍ଟା 56 ମିନିଟ୍ ଗତେ ମିଥୁନ, କର୍କଟ, ତୁଳା, ବିଛା, କୁମ୍ଭ ରାଶିଙ୍କର ମଧ୍ୟ ଚନ୍ଦ୍ରଶୁଦ୍ଧି। ମେଷ ରାଶିଙ୍କର ଘାତଚନ୍ଦ୍ର ଏବଂ ଦ୍ୱିଜା, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବଭଦ୍ର, ରେବତୀ ନକ୍ଷତ୍ରଙ୍କର ତାରା ଶୁଦ୍ଧି। ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ମତ୍ସ୍ୟ ମାଂସାଦି ଖାଇବା ଆଜି ମନା। ଆଜି ଗର୍ଭଣା ସଂକ୍ରାନ୍ତି। ତାପରେ ଜାଣିବା ଆଜିର ଅମୃତବେଳା ବିଷୟ। ପ୍ରାତଃ 6 ଘଣ୍ଟା 30 ମିନିଟ୍ ମଧ୍ୟେ, ଭୋରୁ 5ଟା 6 ଘଣ୍ଟା 30 ମିନିଟ୍ ମଧ୍ୟ ଅମୃତବେଳା। ତାପରେ ଦିନ 10 ଘଣ୍ଟା 22 ମିନିଟ୍ ଗତେ 11 ଘଣ୍ଟା 55 ମିନିଟ୍ ମଧ୍ୟେ, 55 ମିନିଟ୍ ମଧ୍ୟେ। ତାପରେ ଦିନ 2 ଘଣ୍ଟା 15 ମିନିଟ୍ ଗତେ ଦିନ 4 ଘଣ୍ଟା 34 ମିନିଟ୍ ମଧ୍ୟେ ଅମୃତ ବେଳା। ତାପରେ ଜାଣିବା ମାହେନ୍ଦ୍ର ବେଳା ବିଷୟରେ। ଦିନ 4 ଘଣ୍ଟା 34 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 21 ମିନିଟ୍ ମଧ୍ୟେ ମାହେନ୍ଦ୍ର ବେଳା। ଜାଣିବା ଆଜି ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କିପରି ଅଛି, ଆଜି ଦିନରେ ଭାଗ୍ୟ କ'ଣ ଅଛି, ଆସନ୍ତୁ ଜାଣିବା, ତାପରେ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଦ୍ୱାରା ସାମାନ୍ୟ ସଫଳତା ପାଇପାରନ୍ତି। ବନ୍ଧୁମାନଙ୍କ ସହ ଗୋପନୀୟତା ରକ୍ଷା କରନ୍ତୁ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ ଅଶାନ୍ତି ଦେଖାଯିବ। ଭାତୃବିବାଦ ଆଜି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଶତ୍ରୁମାନେ ଆଜି ପରାଜିତ ହେବେ। ଧନ ଲାଭର ହେବାର ସମ୍ଭାବନା। ପାରିବାରିକ ଅଶାନ୍ତି ଯୋଗୁଁ ମାନସିକ ଶାନ୍ତି ବାଧାପ୍ରାପ୍ତ ହେବ। ମହିଳାମାନେ ସ୍ୱାମୀଙ୍କ ଦ୍ୱାରା ଉପକୃତ ହେବେ। ଛାତ୍ରଛାତ୍ରୀମାନେ ଶାରୀରିକ କଷ୍ଟ ଲାଭ କରିବ, ଶାରୀରିକ କଷ୍ଟ ପାଇପାରନ୍ତି। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରାର ସୁଯୋଗ ପାଇବେ। ପାରିବାରିକ ଶାନ୍ତି ପାଇବେ। ଶାରୀରିକ ଅସୁସ୍ଥତା ଦେଖାଦେବ। ବନ୍ଧୁ ସହଯୋଗ କିଛି ପାଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳ ହେବାର ଆଶା ଉଜ୍ଜଳ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ସାମାନ୍ୟ ଲାଭର ସମ୍ଭାବନା। ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ବନ୍ଧୁମାନେ ଅସହଯୋଗ କରିବେ। ଅତ୍ୟଧିକ ପରିଶ୍ରମ ଯୋଗୁଁ ସମସ୍ୟାର କିଛି ସମାଧାନ ହୋଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ଉନ୍ନତି ହେବ। ନୂତନ କର୍ମସଂସ୍ଥାନ ପାଇପାରନ୍ତି। ନୂତନ ଦ୍ରବ୍ୟ ଲାଭର ସମ୍ଭାବନା ଅଛି। ଆର୍ଥିକ କ୍ଷତି ଆଜି ସହିପାରନ୍ତି। ପାରିବାରିକ ଶାନ୍ତି କିଛି ମିଳିବ। ମହିଳାମାନେ କିନ୍ତୁ ଶାରୀରିକ କଷ୍ଟ ଆଜି ପାଇପାରନ୍ତି। ପରିଶ୍ରମ ଦ୍ୱାରା ସଫଳ ହେବାର ଆଶା ଅଧିକ ରହିବ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ। ଦୂରଯାତ୍ରାରୁ ଆଜି ଦୂରେଇ ରୁହନ୍ତୁ, କିଛି କଷ୍ଟ ପାଇପାରନ୍ତି। ଶାରୀରିକ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ଦେଖାଦେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବିଦେଶ ଯାତ୍ରାର ସୁଯୋଗ ମିଳିପାରେ। ପାରିବାରିକ ମାନସିକ ଶାନ୍ତି ଆଜି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ସମସ୍ୟା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଆଜି ଦେଖାଦେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପରାମର୍ଶରେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମାଲି ମୋକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ। ବିଦେଶ ଯାତ୍ରା ପାଇଁ ଆଜି ବହୁତ ଅନୁକୂଳ ଭଲ ରହିବ। ଧନ ଲାଭର ସମ୍ଭାବନା ଅଛି, କିନ୍ତୁ ଅପରାହ୍ନରେ ଟିକେ ସତର୍କତା ଅବଲମ୍ବନ କରିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ରାଜନୈତିକ ଓ ସାମାଜିକ କ୍ଷେତ୍ରରେ ସଫଳତା ମିଳିବ। ଶତ୍ରୁମାନେ ଆଜି ପରାଜିତ ହେବେ, କିନ୍ତୁ ଶାରୀରିକ ଅସୁସ୍ଥତା ଯୋଗୁଁ ମାନସିକ କଷ୍ଟ କିଛି ପାଇପାରନ୍ତି। ମହିଳାମାନେ ନୂତନ କର୍ମସଂସ୍ଥାରେ ଯୋଗଦାନ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ସାହୀ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ କର୍ମ ନିଯୁକ୍ତି ପାଇପାରନ୍ତି। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଲାଭବାନ ହେବେ। ଶାରୀରିକ ଅସୁସ୍ଥତା କିଛି ଆଜି ଦେଖା ଦେଇପାରେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଅସୁବିଧାରେ ନଚେତ୍ ପଡ଼ିପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷ ଦିନଟି କିପରି ଭାବେ କଟିବ। ଆର୍ଥିକ ଉନ୍ନତି ଦେଖାଦେବ। ବନ୍ଧୁମାନଙ୍କ ସହଯୋଗ ପାଇବେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ବାହନ କ୍ରୟର ଯୋଗ ଅଛି। ମହିଳାମାନେ ପତି ଓ ପୁତ୍ରଙ୍କ ସହଯୋଗ ପାଇ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆଜି ଦିନର ଗୋଟେ ଟିପ୍ସ ବିଷୟରେ ଶୁଣି ଜାଣିବା। ରବିଙ୍କୁ ଶୁକ୍ର ଦେଖିଲେ କୁଟିଳ, ମନ୍ତ୍ରକାଯୁକ୍ତ ଓ ପରଦାରଗାମୀ ହୁଏ ଏବଂ ସବୁ କ୍ଷେତ୍ରରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚନ୍ଦ୍ରଙ୍କୁ ରବି ଦେଖିଲେ ଜାତକ ଧନବାନ, ପୁତ୍ରଯୁକ୍ତ, ମନ୍ତ୍ରଜ୍ଞ, ପ୍ରିୟ ବ୍ୟକ୍ତିର ହୃଦୟାନନ୍ଦକାରୀ, ଦେବବ୍ରାହ୍ମଣ ସେବୀ ଓ କର୍ମଶୀଳ ହୁଏ। ଜୟ ମା ମଙ୍ଗଳା, ଜୟ ଶନିଦେବ।